ନିର୍ବାଚନ ବେଳେ ଜବତ ହେଲା ପୁଳାପୁଳା ଟଙ୍କା। ଦେଶରେ ନିର୍ବାଚନ ଜାରି ରହିଥିବା ବେଳେ ନିର୍ବାଚନ ଆୟୋଗ ପକ୍ଷରୁ ସବୁ ଜାଗାରେ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଏହି ସମୟରେ ଜବତ ହୋଇଛି ପାଖାପାଖି 8 କୋଟିରୁ ଅଧିକ ନଗଦ ଟଙ୍କା। ଏହି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁ ଭିଡିଓରେ ପୁଳାପୁଳା ଟଙ୍କା ଗଦା ହୋଇଥିବାର ନଜର ଆସୁଛି। ଆଉ ଯାହାକୁ ଦେଖିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ଗୁଡ଼ାଏ ନଗଦ ଟଙ୍କା କୋଉଠୁ ଆସିଲା? ଆନ୍ଧ୍ରପ୍ରଦେଶ ଏନଟିଆର ଜିଲ୍ଲା ଗରିକାପାଡୁ ଚେକ୍ ପୋଷ୍ଟ ନିକଟରୁ 8 କୋଟି ଟଙ୍କା ଜବତ କରିଛି ପୋଲିସ। ଏହି ଟଙ୍କା ହାଇଦ୍ରାବାଦରୁ ଗୁଣ୍ଟୁର ଯାଉଥିବା ପାଇପ୍ ବୋଝେଇ ଟ୍ରକରୁ ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏହି ଟ୍ରକଟି ଚିତ୍ତୋର ଜିଲ୍ଲାର ଶେଖ ଆଜିଜ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ରହିଛି। ଏହାପରେ ଜବତ ହୋଇଥିବା ଟଙ୍କା ଜିଲ୍ଲା ତଦନ୍ତକାରୀ ଟିମ୍କୁ ହସ୍ତାନ୍ତର ପରେ ନିର୍ବାଚନ ଅଧିକାରୀ ଏନେଇ ପଦକ୍ଷେପ ନେବେ। ଏହା ପୂର୍ବରୁ ମଧ୍ୟ ଝାଡ଼ଖଣ୍ଡର ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମଗିରି ଆଲମଙ୍କ ବ୍ୟକ୍ତିଗତ ସଚିବଙ୍କ ଘରୁ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। କୌଣସି ଏକ ଟଙ୍କା ଲାଞ୍ଚ ଘଟଣାର ଯାଞ୍ଚ ଚାଲିଥିବା ବେଳେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ଇଡି ତାଙ୍କୁ ପଚରାଉଚରା କରିଥିଲା। ପରେ ସନ୍ଦେହ ବଢ଼ିବାରୁ ତାଙ୍କ ଘର ସହ ସଚିବଙ୍କ ଘର ମଧ୍ୟ ଇଡି ଯାଞ୍ଚ କରିଥିଲା। ପରେ ତାଙ୍କ ସଚିବଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଜବତ କରିଥିଲା ଇଡି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।